ସରକାରଙ୍କ ବଡ଼ ଘୋଷଣା।
ବର୍ଷକୁ କିସ୍ତି ଆକାରରେ ନୁହେଁ, ମାସକୁ ମାସ ମିଳିବ 2100 ଟଙ୍କା। କେମିତି 2100 ଟଙ୍କା ମିଳିବ, ଚାଲ ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଅଛି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ। ଆଗକୁ ଆସୁଛି ଦୀପାବଳି। ଏହାକୁ ଆଖି ଆଗରେ ରଖି ସରକାର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ ନେଇ ମାସକୁ ମାସ ମହିଳାମାନେ 2100 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି। ଆସିଯାଇଛି ସରକାରଙ୍କ ଆଉ ଗୋଟେ ନୂଆ ଯୋଜନା, ଯୋଉଟାକି ଲାଡୋ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ ଏହି ଟଙ୍କା ମିଳିବ ଆଉ ସବୁ ହିତାଧିକାରୀ ଏଥିରୁ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଲାଭ ପାଇବା ପାଇଁ ମହିଳାଙ୍କୁ କେତେକ ଆବଶ୍ୟକ ଡକ୍ୟୁମେଣ୍ଟ ସମେତ କେତେକ ସତର୍କକୁ ପାଳନ କରିବାକୁ ହେବ। ଲାଡୋ ଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ହେଲେ ଜଣେ ମହିଳାଙ୍କ ବୟସ 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ, ପରିଚୟ ପତ୍ର, ଆଧାର କାର୍ଡ, ଇମେଲ ଆଇଡି ଭଳି ଜରୁରୀ ପ୍ରମାଣପତ୍ରକୁ ଆବେଦନ ବେଳେ ପ୍ରସ୍ତୁତ ରଖିବେ। ଲାଡୋ ଲକ୍ଷ୍ମୀ ଯୋଜନା ୱେବସାଇଟକୁ ଯାଇ ଏଥିରେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଏହା ମାଧ୍ୟମରେ ପ୍ରତି ମାସକୁ ଆର୍ଥିକ ସହାୟତା ମିଳିବ। ଏହି ଯୋଜନା କେବଳ ହରିୟାଣାର ମହିଳାଙ୍କ ପାଇଁ ସରକାର ଆରମ୍ଭ କରିଛି। ବର୍ତ୍ତମାନ ଲାଡୋ ଲକ୍ଷ୍ମୀ ଯୋଜନା ଓଡ଼ିଶାରେ ଆସିନାହିଁ। Thank you ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।